ହ୍ୟାଲୋ ଫ୍ରେଣ୍ଡସ୍, ଢୋକଲା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ତୁଳା ପରି ନରମ ଏଇ ଢୋକଲା, ଦେଖିବାକୁ ବହୁତ ସୁନ୍ଦର ଆଉ ସ୍ପଞ୍ଜି ମଧ୍ୟ। ତାହେଲେ ଫ୍ରେଣ୍ଡସ୍, ଆଉ ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ, ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଢୋକଲା। ଏହି ଢୋକଲାକୁ ଆପଣମାନେ ଯେକୌଣସି ଚଟଣି ବା ତରକାରୀ ସହିତ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି ଢୋକଲା ପ୍ରସ୍ତୁତି କରିବାର ସଠିକ୍ ପ୍ରଣାଳୀ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଢୋକଲା ପାଇଁ ପ୍ରଥମେ ମୁଁ କିଛି ବେସନ ନେଇଯାଇଛି। ମୁଁ ଏଠି ଏଇ କପ୍ରେ 2 କପ୍ ପାଖାପାଖି ବେସନ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ। ବେସନ ନେଲା ପରେ 1 ଚାମଚ ପାଖାପାଖି ଚିନି ଆଉ ଅଧ ଚାମଚ ଲୁଣ ନେଇଯାଇଛି। ଏଥିରେ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ 1.5 କପ୍ ପାଖାପାଖି ମୁଁ ଏଥିରେ ପାଣି ଦେଇଦେଇଛି। ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେବା, ବେଶୀ ପାଣି ଦେବା ନାହିଁ କି ବେଶୀ ପାଣିଆ କରିବା ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, ପାଣି ଦେଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଫେଣ୍ଟି ନେବା। ଯେତେ ବଢ଼ିଆ ସେ ବେସନକୁ ଫେଣ୍ଟିବେ ବା ମିଶାଇବେ, ସେତେ ବଢ଼ିଆ ସେ ଆମର ଢୋକଲା ପ୍ରସ୍ତୁତ ହୋଇଯିବ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସ୍ମୁଥ୍, କେତେ ଚିକଣ ଭାବରେ ଆମର ବେସନ ଫେଣ୍ଟି ହୋଇଯାଇଛି। ଏଥିରେ ଆଦୌ ବିଣ୍ଡା ରହିନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଏମିତି ମୁଁ ବେସନକୁ ଫେଣ୍ଟି ନେଇଛି। ଏହାପରେ ଗୋଟେ ଇନୋକୁ ମୁଁ ଟୋଟାଲ ଗୋଟେ ଇନୋକୁ ସେଥିରେ ପକାଇ ନେଇଛି। ଇନୋ ପକାଇ ସାରିଲା ପରେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ପୁଣି ଥରେ ଫେଣ୍ଟି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫେଣ୍ଟିଲା ପରେ ବେସନ ଆମର କେତେ ବଢ଼ିଆ ସେ ଫୁଲି ଯାଇଛି, କେତେ ବଢ଼ିଆ ସେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଏହିପରି ଭାବରେ ଫେଣ୍ଟି ନେଲା ପରେ ଆମେ ପ୍ରଥମେ ଢୋକଲା ପ୍ରସ୍ତୁତି ପାଇଁ ଆପଣମାନେ ଯେକୌଣସି ଟିଫିନ୍ର ଖୋଳ ହେଉ ବା ଢୋକଲା ପାଇଁ ଆପଣମାନେ କେକ୍ ଟିନ୍ର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଗୋଟେ ଥାଳିର ବ୍ୟବହାର କରିଛି ଖୁବ୍ କମ୍ ସମୟରେ ଆଉ ସହଜରେ ପ୍ରସ୍ତୁତ କରିବା ପାଇଁ। ପ୍ରଥମେ ଥାଳିରେ କିଛି ରିଫାଇନ୍ ତେଲ ଲଗେଇକି ଚାରିଆଡ଼େ ଏମିତି ବୋଳି ନେଇଛି। ଏହାପରେ ପ୍ରସ୍ତୁତ କରି ରଖିଥିବା ବେସନର ବ୍ୟାଟରକୁ ସେଥିରେ ଦେଇଦେଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ଦେଇଛି। ଏହାକୁ ବେଶୀ ପାଣି ବା ବେଶୀ ବହଳିଆ କରିନାହିଁ, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆମେ କ'ଣ କରିବା ନା ପ୍ରଥମେ ଗୋଟେ କଢ଼େଇରେ କିଛି ପାଣି ନେଇଯାଇଛି। ଏହାପରେ ଏହିପରି ଗୋଟେ ଷ୍ଟାଣ୍ଡକୁ ଏମିତି ରଖିଦେଇଛି। ଏହାପରେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ୟାଟର ଥିବା ଥାଳିକୁ ସେଥିରେ ରଖି ଏହାକୁ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ବା 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ସିଝେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ସିଝି ଯାଇଛି, ଛୁରୀରେ ଆଦୌ ଲାଗୁନାହିଁ। ତା ମାନେ ଜାଣିବେ କି ଢୋକଲା ଆମର ପରଫେକ୍ଟ ବନିଯାଇଛି। ଏହାପରେ ଆମେ ଏମିତି ଚାରିପାର୍ଶ୍ୱରୁ ଏମିତି ଟିକେ ଛଡ଼େଇ ନେବା। ଦେଖନ୍ତୁ, ଅତି ସହଜରେ ଆମର ଢୋକଲା ବାହାରିଯିବ। ଏହାପରେ ମୁଁ ଗୋଟେ ପ୍ଲେଟ୍ ନେଇଛି, ପ୍ଲେଟ୍କୁ ସେଥିରେ ଏମିତି ଓଲଟେଇକି ରଖିନେଇଛି। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ଢୋକଲାକୁ କାଢ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଢୋକଲା କିପରି ପ୍ରସ୍ତୁତ କରିନେଇଛି ମୁଁ। ଆପଣମାନେ ଚାହିଁଲେ ଥାଳିରେ କରିପାରିବେ, ନହେଲେ ଯେକୌଣସି କଂସା, ବେଲା ବା ଟିଫିନ୍ ଖୋଳ, କେକ୍ ଟିନ୍ ସବୁଥିରେ ଆପଣମାନେ ଏଇ ଢୋକଲାକୁ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଢୋକଲା ପ୍ରସ୍ତୁତ ହୋଇଯାଇଛି, ଆଦୌ ଥାଳିରେ ଲାଗିନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଏମିତି ମୁଁ ପ୍ରସ୍ତୁତ କରିନେଇଛି ଢୋକଲା। ଏହାକୁ ଟିକେ ଚଟପଟା ଆଉ ମଜାଦାର କରିବା ପାଇଁ ଆମେ ଏଥିରେ କିଛି ଛୁଙ୍କ ଦେବା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଇ ଢୋକଲାକୁ କାଟି ନେବା, ଟିକି ଟିକି ପିସ୍ କରି କାଟି ନେବା। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଏଇ ଢୋକଲାକୁ କାଟିପାରିବେ, ଛୋଟ ବଡ଼ ଯେକୌଣସି ଟାଇପ୍ର ଆପଣମାନେ କାଟିପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ, କାଟିଲା ବେଳେ କେତେ ସ୍ମୁଥ୍, କେତେ ବଢ଼ିଆ ନରମ ଆଉ କେତେ ସ୍ପଞ୍ଜି ହେଇଛି। ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ନରମ ଆଉ କେତେ ସ୍ପଞ୍ଜି ହେଇଛି। ଆପଣମାନେ ବି ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଢୋକଲା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଏମିତି ମୁଁ ପ୍ରଥମେ ଏଇ ଢୋକଲାକୁ କାଟି ନେଇଛି, ଏମିତି ଛୋଟ ଛୋଟ ପିସେସ୍ କରିକି ଏମିତି କାଟି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି କେତେ ନରମ, କେତେ ସ୍ପଞ୍ଜି ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି ଏଇ ଢୋକଲା। ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ କେତେ ସ୍ପଞ୍ଜି, କେତେ ନରମ। ଏହାପରେ ଏହାକୁ ଟିକେ ଚଟପଟା ଆଉ ଟିକେ ମଜାଦାର କରିବା ପାଇଁ ଏଥିରେ ଆମେ ଗୋଟେ ଛୁଙ୍କ ଦେବା। ସେଥିପାଇଁ ଗୋଟେ କଢ଼େଇରେ କିଛି ରିଫାଇନ୍ ତେଲ ନେଇଯିବା। ସେଥିରେ 1 ଚାମଚ ମୁଁ ସୋରିଷକୁ ପକାଇକି ଭଲ ଭାବରେ ଫୁଟେଇ ନେଇଛି ଆଉ 2ଟି କଞ୍ଚା ଲଙ୍କା ପକାଇ ନେଇଛି। କଞ୍ଚା ଲଙ୍କା ସହିତ କିଛି ଭୃସଙ୍ଗ ପତ୍ର ପକାଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଢୋକଲାରେ। ତାହେଲେ ଫ୍ରେଣ୍ଡସ୍, ଭୃସଙ୍ଗ ପତ୍ର ଟିକେ ଭଲସେ ଭାଜି ହେଲା ପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ଯେମିତିକି ଢୋକଲାରେ ଭିଜିବ ପାଣି, ସେହିପରି ହିସାବରେ ଆମେ ପାଣି ଦେବା। ଏଥିରେ ଅଳ୍ପ କିଛି ଲୁଣ, ଅଳ୍ପ କିଛି ଚିନି ପକାଇଦେବା ଆଉ ଗୋଟେ ଫାଳ ଲେମ୍ବୁର ରସ ମୁଁ ଏଥିରେ ପକାଇ ନେଇଛି ଆଉ କିଛି ଧନିଆ ପତ୍ର ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇସବୁ ଜିନିଷକୁ ପକାଇକି ଭଲ ଭାବରେ ପ୍ରଥମେ ଆମେ ଏହାକୁ ଫୁଟେଇ ନେବା। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ଢୋକଲାରେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଗଲା ଏଇ ଛୁଙ୍କ। ତାହେଲେ ଫ୍ରେଣ୍ଡସ୍, ଏହାକୁ ଆମେ ଢୋକଲାରେ ଏମିତି ପକାଇ ନେବା। କେତେ ବଢ଼ିଆ ସେ ଆମର ଢୋକଲା ବହୁତ ସୁନ୍ଦର ଭାବେ ଶୋଷି ନେଉଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ଢୋକଲାରେ ପାଣି ସବୁ ଭିଜି ଯାଉଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଟାଇପ୍ରେ ଏମିତି ମୁଁ ପ୍ରସ୍ତୁତ କରିନେଇଛି ଢୋକଲା। ଏହାକୁ ଆପଣମାନେ ଏମିତି ଖାଇପାରିବେ, ନହେଲେ ଯେକୌଣସି ଚଟଣି ହେଉ, ଯେକୌଣସି ଆପଣମାନେ ତରକାରୀ ସହିତ ଏଇ ଢୋକଲାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଗଲା ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଆଉ ତୁଳା ପରି ନରମ ଆଉ ସ୍ପଞ୍ଜି ଢୋକଲା। ଆପଣମାନେ ବି ଡେରି ନକରି ଥରୁଟିଏ ଏହିପରି ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏଇ ଢୋକଲାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏଇ ଢୋକଲାକୁ ଆପଣମାନେ ଯେକୌଣସି ଟାଇମ୍ରେ ଖାଇପାରିବେ ଆଉ ଏଇ ଢୋକଲା ସହିତ ଯେକୌଣସି ଚଟଣି ପ୍ରସ୍ତୁତ କରି ଏଇ ଢୋକଲା ସହିତ ଖାଇକି ଏହାର ଗୋଟେ ମଜା ନିଅନ୍ତୁ।